ମା ଏକମାତ୍ର ସେହି ପ୍ରଚଣ୍ଡ ସତ୍ତା ଯିଏ ବିକାଶ ଦେଇପାରେ, ବିନାଶ ବି ଦେଇପାରେ, ଯିଏ କାନରେ ଗୁରୁମନ୍ତ୍ର କହିଦେଇପାରେ, ଯିଏ କାନ ମୋଡ଼ି ଗାଲରେ ଚଟକଣଟେ ବି ମାରିଦେଇପାରେ। ମା ସ୍ୱର୍ଗର ସାତ ପାହାଚ ଉପରକୁ ନେଇଯାଇପାରେ, ମା ନର୍କରୁ ବି 900 ଫୁଟ ତଳକୁ ଠେଲି ଦେଇପାରେ। ହାତ ଧରି କାହାକୁ କାହାକୁ ନେଇଛି ଆମେ ସମସ୍ତେ ଦେଖିଛନ୍ତି। ଦେବଗଣଙ୍କୁ ହାତ ଧରି ନେଇ ପଳେଇଲା, ଦାନବଗଣଙ୍କୁ ନର୍କକୁ ଠେଲିଦେଲା। ଯେତେବେଳେ ମା ଆସିଛି କିଛି ନା କିଛି ତାର ମହତ୍ଵ ଦେଖେଇଛି। ଭଲ ପାଇଁ ସିଏ ଭଲ, ଖରାପ ପାଇଁ ସିଏ ଖରାପ। ଏବଂ ସବୁଠୁ ବଡ଼ କଥା, ଯାହା ଜଗତର ହିତ ତାହା ହିଁ ମାଙ୍କର ଇଚ୍ଛା। ଆପଣ କହିବେ କେମିତି? ଅନେକ ସମୟରେ ଅପଶକ୍ତି ମାନେ ମାଙ୍କର ପରୀକ୍ଷା ନେଇଛନ୍ତି। ଦେବୀ ସରସ୍ୱତୀଙ୍କୁ ମାଗିଲେ କୁମ୍ଭକର୍ଣ୍ଣ, କହିଲେ ହେ ଦେବୀ ଇନ୍ଦ୍ରାସନମ ଦେହି, ମୋତେ ଇନ୍ଦ୍ରର ଆସନ ଦିଅ। ଦେବୀ ଭାବିଲେ ସହଜେ ବିଶାଳ ବପୁ, ଅଖିଳ ବିଶ୍ୱକୁ ହରେଇବାର ସାମର୍ଥ୍ୟ ଅଛି, ପ୍ରଚଣ୍ଡ ବାହୁବଳୀ, ଆକୁ ଯଦି ଇନ୍ଦ୍ରର ଆସନ ମିଳିବ ଇଏ ଆଉ ପୃଥିବୀରେ ରହିବ? ତାରି ଜିଭରେ ବସି ପଡ଼ିଲେ। ସେ ଡାକିବା କଥା ଇନ୍ଦ୍ରାସନ ଦେହି, କେବଳ ଇ ଜାଗାଟାକୁ ଦେବୀ ନି କରିଦେଲେ। ସେ ଡାକିଲା ନିଦ୍ରାସନମ ଦେହି, ନିଦ୍ରାସନମ ଦେହି, ନିଦ୍ରାସନମ ଦେହି।
ସେଥିପାଇଁ ମାନେ ସେ ଏତେ ସମୟ ଶୋଉଥିଲେ?
ଶୋଉଥିଲେ କେବଳ ଏଇଥିପାଇଁ।
ଆରେ ବାପରେ,
ଦେବୀ କେବଳ ଚାହିଁଲେନି ଇଏ ଇନ୍ଦ୍ରାସନ ପାଉ ବୋଲି।
ମାନେ ଯୋଉ କଥାରେ ଅଛି ଦାଦା, କରି କରାଉ ଥାଇ ସେଇ ତା ବିନୁ ଅନ୍ୟ ଗତି ନାହିଁ, ତାହେଲେ ଏଇଟା ସତ।
ସେ ଇନ୍ଦ୍ର ବି ଦେଇଦେବ, ନହେଲେ ନାହିଁ 6 ମାସିଆ ଡାଉନ ପେମେଣ୍ଟ ଇନଷ୍ଟଲମେଣ୍ଟ ସହିତ ନିଦ ବି ଦେଇଦେବ।
ନିଦ ବି ଦେଇଦେବ। ବାহ, ମାନେ ମୁଁ ଗୋଟେ ସିରିୟସଲି ଏଇ କଥାଟି ମୁଁ ଆଜି ମୋତେ ଆଉ ଗୋଟେ ବି କଥା ଶିଖିବାକୁ ମିଳିଲା କି କୁମ୍ଭକର୍ଣ୍ଣ ଯୋଉ ଏତେ ଶୋଇବା ପଛର କାହାଣୀଟା ଆଜି ସାର୍ଙ୍କର ମୁହଁରୁ ଶୁଣିବାକୁ ମିଳିଲା। ସବୁ ଜାଣିଥା, ମନେ ରଖିଥା, ସବୁ କାମ ଆସିବ ଆଗକୁ। କେନା ସାର୍?
ମାକୁ ପ୍ରାର୍ଥନା କରୁଛନ୍ତି, ମା ଆସ, କରୁଣା ବରଷିକିରି ଯା, ଆମର ଦୁଃଖ ରୋଗ ସବୁ ଦୂର କରିଦେ। ମା ଆସିବେ, ମା କରୁଣା କେମିତି ବର୍ଷିବେ? ମା ଗୋଟାଏ ଉପାୟ, ମା ମୋତେ ଯଦି ସମ୍ପନ୍ନ କରିବାର ଅଛି, ମୋତେ ଯଦି ଖୁସି କରିପାରିବୁ ମା ଭାବରେ, ଏତିକି କହ। ମୋତେ ଶହ ଶହ ଦାମୀ ଗାଡ଼ି ଦରକାର ନାହିଁ, ମୋତେ ଏକର ଏକର ଜମି ଦରକାର ନାହିଁ, ମୋତେ ବିରାଟ କୋଠା ଦରକାର ନାହିଁ, ମୋତେ ଖାଲି ଏତିକି ଦେବୁ, ମୋ ଘରର ଛୁଆ ହସୁଥିବେ ଆଉ ମୋ ଘରର ବୟସ୍କମାନେ ହସୁଥିବେ, ବାସ୍ ସେତିକି ସୁନ୍ଦର ଘରଟିଏ ଦେ, ଏତିକି କେବଳ ବିନତି ମା।
ଯଦି ଆପଣଙ୍କୁ କିଏ ପ୍ରଶ୍ନ କରେ ବାପା ଓ ମାଆଙ୍କ ଭିତରେ ବେଶୀ ଦୟାଳୁ କିଏ, ତା ଉତ୍ତର ହେଉଛି ମା। ଆପଣ କେବେ କେମିତି ନା, ଯେତେବେଳେ ଭଗବାନ ଶଙ୍କର ନିଜ ତୃତୀୟ ନେତ୍ର ବଳରେ କାମଦେବକୁ ଧ୍ୱଂସ କରିଦେଲେ, କାମାରି ବୋଲେଇଲେ, ସେ ସମୟରେ କାମଦେବ ଯାଇ ମାଆଙ୍କ ଶରଣାଗତ ହେଲା, କହିଲା ମା ମୋତେ ରକ୍ଷା କରେ। ଆଉ ସେ ସମୟରେ ମା ତାକୁ ଆଶୀର୍ବାଦ କଲେ, ତା ପ୍ରତି କୃପା କଟାକ୍ଷ ନିବେଦନ କଲେ। ତାର କିଛି ନଥାଇକିରି ମଧ୍ୟ ଫୁଲର ଧନୁ, 5 ଗୋଟି ସର, ଭଅଁର ମାନେ ତାର ଧନୁର ଗୁଣ ଏବଂ ସେଥିରେ ମଳୟ ପବନ ତାର ସାମନ୍ତ, ଏତିକି ସାମର୍ଥ୍ୟ ଥାଇକି ମଧ୍ୟ ସେ ସମସ୍ତଙ୍କର ମନକୁ ମନ୍ଥି ଦେଉଛି ଆଉ ମନ୍ମଥ ବୋଲଉଛି। ଯେମିତି ଘରେ ଯଦି କୌଣସି ପିଲା ଉପରେ, ପୁଅ କି ଝିଅ ଉପରେ ବାପା ଯଦି କ୍ରୋଧିତ ହେଇଥିବେ, ରାଗିଥିବେ, ସେ ପୁଅ ଯାଇକି ମାଆର ଗୋଡ଼ ଧରି ପକେଇବ, ବାପାଙ୍କର ଆଉ କ୍ଷମତା ନାହିଁ ସେ ପିଲା ବିରୁଦ୍ଧରେ କିଛି ଆକ୍ସନ୍ ନେବା ପାଇଁ, ତାକୁ ଗାଳି କରିବା ପାଇଁ, ତାକୁ ବାଡ଼େଇବା ପାଇଁ। ସେମିତି ସେତେ ସଂସାରରେ ଯେତେ ସନ୍ତାନ ଅଛନ୍ତି, ଯଦି ମାଆର ଶରଣାଗତ ହେଇଯିବେ, ନିଶ୍ଚିତ ଭାବରେ ବାପାଙ୍କ ପ୍ରକୋପରୁ ମୁକ୍ତି ଲାଭ କରିବେ, ମନ୍ମଥ ଭଳି, ଅନଙ୍ଗ ଭଳି, କାମଦେବ ଭଳି। ଆସନ୍ତୁ କେବଳ ସେ ମାଆର ଶରଣାଗତ ହେବା, ମାଆର ଶ୍ରୀଚରଣକୁ ଆଶ୍ରା କରିବା।